ଜୟପାଟଣା ଥାନାରେ ବଡ଼ ହଲଚଲ। କଳାହାଣ୍ଡି ଏସପିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ହୋମଗାର୍ଡ ପବିତ୍ର ମୋହନ ନାଏକ ନିଲମ୍ବିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ବିଭାଗରେ ବଡ଼ ଧରଣର ହଲଚଲ। ନିଜ ପଦବୀର ଅପବ୍ୟବହାର କରି ବେଆଇନ ବଟି ଆଦାୟ ଅଭିଯୋଗରେ ନିଲମ୍ବିତ ହେଲେ ହୋମଗାର୍ଡ ପବିତ୍ର ମୋହନ ନାଏକ। କଳାହାଣ୍ଡି ଏସପି ନାଗରାଜ ଦେବରକୋଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ମୁତାବକ, ହୋମଗାର୍ଡ ପବିତ୍ର ମୋହନ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ଏହାର ସୁଯୋଗ ନେଉଥିଲେ। ମଦ ବେପାରୀ, ସଟା-ଜୁଆ ଆଡ୍ଡାର ମାଲିକ ଏବଂ ଗଞ୍ଜେଇ ମାଫିଆଙ୍କ ସହ ମଧୁଚନ୍ଦ୍ରିକା ରଖି ଆଇନର ଭୟ ଦେଖାଇ ସେ ପ୍ରବଳ ଅର୍ଥ ଲୁଟୁଥିଲେ। ଅତିରିକ୍ତ ଏସ୍ପିଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ହେଲେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ହୋମଗାର୍ଡ ପାହ୍ୟାରେ ଥାଇ ସେ ଏତେ ବିପୁଳ ସମ୍ପତ୍ତି ଆଦାୟ କଲେ କେମିତି? ଏହି ବେଆଇନ ବଟିର ମୋଟା ଅଙ୍କର କଳା ଟଙ୍କା କେବଳ ପବିତ୍ରଙ୍କ ପକେଟକୁ ଯାଉଥିଲା ନା ଏଥିରେ ପୋଲିସ ବିଭାଗର ଆଉ କେଉଁ ବଡ଼ବାବୁମାନଙ୍କର ମଧ୍ୟ ଭାଗ ରହିଛି? କେବଳ ନିଲମ୍ବନ ନୁହେଁ, ବରଂ ଏହି ସାମ୍ରାଜ୍ୟ ପଛର ପ୍ରକୃତ ସତ୍ୟକୁ ପଦାକୁ ଆଣିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ଏଭଳି ସ୍ଥିତିରେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣାରେ ପୋଲିସ କେଉଁ ମୋଡ଼ ନେଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କାନ୍ତିକ୍ଷେତ୍ର ଲାଇଭ୍।